ମାନବିକ ମୂଲ୍ୟବୋଧ ମଣିଷ ଭୁଲିଛି।
ନମସ୍କାର, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓକୁ ଦେଖିବା ସହିତ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଏ ଭିଡ଼ିଓରେ ଇତିହାସ ସମ୍ବନ୍ଧୀୟ କେତୋଟି କଥା ଜାଣିବା।
ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? 1803 ଖ୍ରୀଷ୍ଟାବ୍ଦରେ। ଏକମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ କିଏ ରାଜତ୍ୱ କରିଥିଲେ? ଖାରବେଳ। ଖାରବେଳ କେଉଁ ବଂଶର ରାଜା ଥିଲେ? ଚେଦି ବଂଶର ରାଜା ଥିଲେ। ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଖାରବେଳ ମହାମେଘବାହନ କଳିଙ୍ଗାଧିପତି ଉପାଧିରେ ଭୂଷିତ ହୋଇଥିଲେ। ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଶୈବ। କଟକ ସହରର ପ୍ରତିଷ୍ଠାତା କିଏ? ନୃପକେଶରୀ। ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? 1517 ଖ୍ରୀଷ୍ଟାବ୍ଦରେ। ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଗଙ୍ଗବଂଶର ଶାସନ କାଳକୁ। କେତେ ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା? 1937 ମସିହାରେ। ହୀରାକୁଦ ବନ୍ଦର ଶୁଭାରମ୍ଭ କେତେ ମସିହାରେ ହୋଇଥିଲା? 1948 ମସିହାରେ। ଜୋବ୍ରା ଆନିକଟ ନିର୍ମାଣ କେବେ ହୋଇଥିଲା? 1874 ମସିହାରେ। କେଉଁ ଓଡ଼ିଆ ଦେଶପ୍ରେମୀ ପାଇଲଟ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କେବେ ହୋଇଥିଲା? 1937 ମସିହାରେ। ଓଡ଼ିଶାର ହାଇକୋର୍ଟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1947 ଜୁଲାଇ 26 ତାରିଖରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଆଉ ହଁ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିବେ। ଧନ୍ୟବାଦ।